ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଯୋଉ ବି କଥା ଦେଇଛନ୍ତି ସେଇଟାକୁ ମନେ ରଖନ୍ତି ଆଉ ସେଇଟାକୁ ପାଳନ କରନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶାରେ ଅଛନ୍ତି, ଓଡ଼ିଶା ଗସ୍ତରେ ଅଛନ୍ତି। ସେ ଯୋଉ ବି ଯାହାକୁ ଯାଇକି ଭାଷଣ ଦେଇଛନ୍ତି ତାଙ୍କୁ କିଛି ଉତ୍ତର ଦେବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ କହିଛନ୍ତି 30ଟା ଜିଲ୍ଲାର ସେ ନାଁ ମନେ ରଖିବେ ନାହିଁ। ମୁଁ ତ ଏ ଉପରେ କିଛି କହିବି ନାହିଁ, କିନ୍ତୁ ଏତିକି କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଯୋଉ ବି କଥା ଦେଇଛନ୍ତି ସେଇଟାକୁ ମନେ ରଖନ୍ତି ଆଉ ସେଇଟାକୁ ପାଳନ କରନ୍ତି। ଅନ୍ୟ ନେତାମାନେ ଭଳିଆ ନାହାନ୍ତି। ଲୋକଙ୍କୁ ଯୋଉ ବି କଥା କହୁଛନ୍ତି ସେଇଟାକୁ ଆନ୍ତରିକତା ସହ ହୃଦୟରୁ ପାଳନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆପଣମାନେ ଜାଣିଥିବେ, ଗତ ପଞ୍ଚାୟତ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି 30ରୁ 30 ଜିଲ୍ଲା ପରିଷଦ ହାରିଗଲେ, 30ରୁ 30 ଜିଲ୍ଲା ପରିଷଦ ହାରିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ସହଯୋଗରେ ଇତିହାସ ରଚିଲେ। ସାରା ଭାରତ ବର୍ଷରେ କୌଣସି ଜାଗା ଏମିତି ନାହିଁ, ସବୁ ଜିଲ୍ଲା ପରିଷଦଟା ଗୋଟେ ରାଜନୈତିକ ଦଳ ଜିତିବ, ସବୁ ଜିଲ୍ଲା ପରିଷଦ।